କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ, କଳୟତି ନୟନ, କଳୟତି ନୟନ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଥିଲେ କି କୃଷ୍ଣଙ୍କୁ ତଳେ ରଖିଦେଇ ଯଶୋଦା ମାତା ଚୁଲିରେ ବସିଥିବା କ୍ଷୀରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଦୌଡ଼ିକି ପଳେଇଲେ। ସତରେ କୃଷ୍ଣଙ୍କୁ କୋଳରୁ ଓହ୍ଲେଇଲେ, ଭୂମିରେ ରଖିଲେ, କ୍ଷୀରକୁ ରକ୍ଷା କରିବା ପାଇଁ ଦୌଡ଼ିକି ଗଲେ। ଏଥିରୁ ଜଣାପଡ଼ୁଛି, ଏହାର ଅର୍ଥ ଏହା ନୁହଁ କି ନୀଳମଣି ଅପେକ୍ଷା କ୍ଷୀର ଅଧିକ ପ୍ରିୟ ଯଶୋଦା ମାତାଙ୍କର। ନା, ନୀଳମଣି ହିଁ ଅଧିକ ପ୍ରିୟ। କିନ୍ତୁ ବାତ୍ସଲ୍ୟ ପ୍ରେମର ମହିମା କେତେ ଯେ କୃଷ୍ଣ ଠାରୁ ମଧ୍ୟ କୃଷ୍ଣର ସେବାର ବସ୍ତୁ ଅଧିକ ମୂଲ୍ୟବାନ। ଅର୍ଥାତ୍ ଯଶୋଦା ମାତା ଚିନ୍ତା କଲେ, ମୋ କ୍ଷୀରଟା ଏବେ ନାହିଁ ତ ଆଉ ଟିକେ ପରେ ପିଆଇଲେ ଚଳିବ, କିନ୍ତୁ ପଦ୍ମଗନ୍ଧା ଗାଈର କ୍ଷୀରଟା ଯେଉଁ କୃଷ୍ଣ ପାଇଁ ରଖିଛି, ବସେଇଛି, ସିଏ ଯଦି ଉତୁରି ଯିବ, ସିଏ ତ ଆଉ ମିଳିବନି ନା। ତେଣୁ ଭାବର ଦଶାରେ ଗୋଟେ ଏପରି ଏକ ସ୍ଥିତି ଆସେ ଆସକ୍ତି ସ୍ତରରେ ଭକ୍ତିର କି ପ୍ରୟୋଜନ ବସ୍ତୁଠାରୁ ପ୍ରୟୋଜନୀୟ ବସ୍ତୁର ଅଧିକ ଗୁରୁତ୍ୱ। ତେଣୁ କୃଷ୍ଣ ହେଲେ ପ୍ରୟୋଜନ ବସ୍ତୁ, ପ୍ରେମାସ୍ପଦ। ପ୍ରେମୀ ନିଜର ପ୍ରେମାସ୍ପଦଙ୍କୁ ସୁଖ ଦେବା ପାଇଁ ପ୍ରେମାସ୍ପଦଙ୍କ ସଂଯୋଗରୁ ପ୍ରାପ୍ତ ହୋଇଥିବା ସୁଖକୁ ମଧ୍ୟ ତ୍ୟାଗ କରିପାରେ। କୃଷ୍ଣଙ୍କର ମଧୁର ସ୍ମିତହାସ୍ୟଯୁକ୍ତ ବଦନକୁ, ରୂପକୁ ଯଶୋଦା ମାତା ଦେଖୁଛନ୍ତି, ଦର୍ଶନ ସୁଖ ମିଳୁଛି, କିନ୍ତୁ ସେପଟେ କୃଷ୍ଣଙ୍କୁ ଛାଡ଼ିକି ଯିବା ପରେ ନିଜ ସୁଖକୁ ସେ ତ୍ୟାଗ କରୁଛନ୍ତି, ତଥାପି ଯାଉଛନ୍ତି, କାରଣ ନିଜ ସୁଖଠାରୁ କୃଷ୍ଣର ସେବାଟା ହେଉଛି ଅଧିକ ମୂଲ୍ୟବାନ। ତେଣୁ ନିଜ ସ୍ପର୍ଶ ସୁଖକୁ ସବୁଦିନ ପାଇଁ ଆନନ୍ଦର ସିନ୍ଧୁକୁ ମଧ୍ୟ ସିଏ ତଳେ ରଖିଦେଇ କୃଷ୍ଣ ସେବା ପାଇଁ କ୍ଷୀରକୁ ଉଠାଇବାକୁ ଯାଉଛନ୍ତି। ତେଣୁ ଏ ବହୁତ ସୁନ୍ଦର ବିଚାର। 10,000 ଯଦି ନ ହେଇଥାନ୍ତା, 10,000 ହାତୀର ବଳ ପୁତନା ନିଜ ସ୍ତନରୁ ଯେତେବେଳେ ଛଡ଼େଇବାକୁ ଚାହୁଁଛି, ସା ମୁଞ୍ଚ ମୁଞ୍ଚ ଅଳମିତି ପ୍ରଭାସିଣୀ, ସେତେବେଳେ ପୁତନା ରାକ୍ଷସୀ ଛଡ଼େଇ ପାରୁନି। କିନ୍ତୁ ଏବେ ଯଶୋଦା ମାତା କୃଷ୍ଣଙ୍କୁ ଗୋଟେ ହାତରେ ଧରିଲେ, ଲତ କରି ବସେଇଦେଲେ। ଆଉ କୃଷ୍ଣ କ୍ରନ୍ଦନ କରୁଛନ୍ତି। କ'ଣ ପାଇଁ? କାରଣ ହେଉଛି ବାତ୍ସଲ୍ୟ ପ୍ରେମ ଆଗରେ ସର୍ବଶକ୍ତି ସମ୍ପନ୍ନ କୃଷ୍ଣଙ୍କର ସବୁ ଶକ୍ତି ଅକାମ ହେଇଗଲା। କୃଷ୍ଣ ପ୍ରେମର ବଶୀଭୂତ। ପୁତନା ନିକଟରେ କୃଷ୍ଣଙ୍କର ପ୍ରେମ ନାହିଁ, ତେଣୁ କୃଷ୍ଣ ପୁତନାର ବଶୀଭୂତ ନୁହନ୍ତି। କିନ୍ତୁ ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ଆଗରେ କୃଷ୍ଣ ବଶୀଭୂତ, ତେଣୁ ତାଙ୍କର ସବୁ ଶକ୍ତି ଅକାମ ହେଇଗଲା। କୃଷ୍ଣ ବସି ପଡ଼ିଲେ। ଯଶୋଦା ମାତା କ୍ଷୀର ପାଇଁ ଚାଲିଗଲେ। କୃଷ୍ଣ ଚିନ୍ତା କଲେ। କ'ଣ ଚିନ୍ତା କଲେ? ଚିନ୍ତା କରୁଛନ୍ତି କ'ଣ ମୋ ଠାରୁ କ୍ଷୀରର ମୂଲ୍ୟ ମା ପାଇଁ ଏତେ ବେଶୀ ହେଇଗଲା। ଦୁଃଖୀ ହେଲେ ଏପଟେ, ତେଣୁ ଠିଆ ହେଲେ। ଉଠିଲେ ଭବ ସୁଖଦାତା, ସେ ଯେ ସୁଖଦାତା, କରେ ଧଇଲେ ଶିଳପୋତା, ସେ ଯେ ଶିଳପୋତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ। ସେ ଯେ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ଯେ ମକରନ୍ଦ। ଭବ ସୁଖଦାତା ଉଠିଲେ, ହାତରେ ଶିଳପୁଆକୁ ଧରିଲେ କଚାଡ଼ି ଦେବା ପାଇଁ, କିନ୍ତୁ ମନରେ ଭୟ, କଚାଡ଼ି ପାରୁନାହାନ୍ତି। କ'ଣ କରିବେ, କେମିତି କଚାଡ଼ିବେ? ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କ'ଣ? ଏ କ୍ଷୀର ଉତୁରିବା ଆଉ ଯଶୋଦା ମାତାଙ୍କ ଦୌଡ଼ିବାକୁ ନେଇ ବିଚାର କରିବା। ପ୍ରିୟ ସଜ୍ଜନ, ଆମମାନେ ବଡ଼ ସୁନ୍ଦର ଚର୍ଚ୍ଚା କରୁଥିଲେ। ଯଶୋଦା ମାତା କ୍ଷୀର ପାଇଁ ଦୌଡ଼ିଗଲେ, ଏବେ କୃଷ୍ଣ କାନ୍ଦିଲେ। କୃଷ୍ଣ କାନ୍ଦୁଛନ୍ତି ଏଇଥିପାଇଁ, କୃଷ୍ଣ ଅତୃପ୍ତ ଅଛନ୍ତି। ଆଉ କ୍ଷୁଧିତ ଅତୃପ୍ତ ଅବସ୍ଥାରେ ଛାଡ଼ି ମା ମୋତେ ଚାଲିଗଲେ। ବାସ୍, କୃଷ୍ଣଙ୍କ ମନରେ ତ କ୍ରୋଧ ହେଲା। ଅରୁଣ ଅଧର ଆଜି ପ୍ରକମ୍ପିତ, ଅରୁଣ ଅଧର ଆଜି ପ୍ରକମ୍ପିତ ହେଉଛି, ପ୍ରସ୍ଫୁରିତ ହେଉଛି, ଭିତରେ କ୍ରୋଧ ଆସିଲା। ଏବେ ପ୍ରଶ୍ନ ହେଉଛି, ଯଶୋଦା ମାତାଙ୍କର ଯେ ଯେଉଁ ପ୍ରୟାସ, ଏଟା ଭକ୍ତି ନା ନାହିଁ? ଏଟା ସେବାର ଅନ୍ତର୍ଭୁକ୍ତ ହେବ କି ନାହିଁ? କାରଣ ରୂପ ଗୋସ୍ୱାମୀ ପାଦ ଗୋଟେ ଶ୍ଲୋକ ରଚନା କରିଛନ୍ତି, ଭକ୍ତିର ବାସ୍ତବ ପରିଭାଷା କ'ଣ, ଉତ୍ତମା ଭକ୍ତିର। କି ଅନ୍ୟାଭିଳାଷିତା ଶୂନ୍ୟಂ ଜ୍ଞାନ କର୍ମଦ୍ୟନାବୃତଂ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିରୁତ୍ତମା। କହିଲେ ଅନ୍ୟାଭିଳାଷିତା ଶୂନ୍ୟମ, ଅନ୍ୟ ଅଭିଳାଷକୁ ତ୍ୟାଗ କରିବାକୁ ପଡ଼ିବ ଭକ୍ତିରେ। ଜ୍ଞାନ କର୍ମ ଅନାବୃତମ, ଜ୍ଞାନ ଆଉ କର୍ମକୁ ଅନାବୃତ କରିଦିଏ ଭକ୍ତିର ଜୀବର ସ୍ୱରୂପକୁ, ଭକ୍ତିର ବାସନାକୁ। ତେଣୁ ତାକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। କେବଳ ହିଁ କେବଳ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଆନୁକୂଲ୍ୟ ଦ୍ୱାରା, କୃଷ୍ଣଙ୍କର ଅନୁକୂଳତା ଦ୍ୱାରା ହିଁ କେବଳ ଭକ୍ତି ଉତ୍ତମ। କୃଷ୍ଣାନୁଶୀଳନ, କୃଷ୍ଣଙ୍କର ଅନୁଶୀଳନ, କୃଷ୍ଣଙ୍କ ପାଇଁ ଯେଉଁ ଚେଷ୍ଟା, ସେଇ ଚେଷ୍ଟାଟା ଭକ୍ତି। ହେଲେ ଯଶୋଦା ମାତାଙ୍କ ଯେଉଁ କ୍ରିୟାଟା କଲେ, ଏଇଟା ତ କୃଷ୍ଣଙ୍କର ଅନୁକୂଳ ନାହିଁ। ଆନୁକୂଲ୍ୟ ମାନେ କ'ଣ? ଆନୁକୂଲ୍ୟର ଅର୍ଥ ହେଉଛି ଏଠି ରୋଚମାନ ପ୍ରବୃତ୍ତି। ରୋଚମାନ ପ୍ରବୃତ୍ତିରେ ମାନେ କୃଷ୍ଣଙ୍କର ରୁଚି ଯେଉଁଥିରେ ହେଉଥିବ। ଏବେ ବିଚାର କଲେ ଜଣାଯାଏ, ଯଶୋଦା ମାତା ଯେତେବେଳେ ଚୁଲିରେ ବସିଥିବା କ୍ଷୀର ପାଇଁ ଗଲେ, କୃଷ୍ଣ ତ କାନ୍ଦି ଉଠିଲେ। ତେଣୁ ଇଏ କୃଷ୍ଣଙ୍କର ରୋଚମାନ କେମିତି ହେଲା? କୃଷ୍ଣଙ୍କର ତ ଅନୁକୂଳତା ହେଉନି, ତେବେ ଏଇଟା କ'ଣ ଭକ୍ତି ନୁହଁ? କହିଲେ ନା, ଏପରି ବିଚାର କଲେ ହେବନି। ଏପରି ବିଚାର କଲେ ଦୁଇଟି ଦୋଷ ଆସି ପହଞ୍ଚେ। ଗୋଟେ ହେଉଛି ଅବ୍ୟାପ୍ତି ଦୋଷ, ଆଉ ଗୋଟେ ଅତିବ୍ୟାପ୍ତି ଦୋଷ। ଦେଖନ୍ତୁ, କୃଷ୍ଣକୁ ଚାଣୁର ଆଉ ମୁଷ୍ଟିକ ରଙ୍ଗସଭାରେ ଯୁଦ୍ଧ କରି କୃଷ୍ଣଙ୍କୁ ବଦ୍ଧ କରିବାକୁ ଚାହୁଁଛନ୍ତି। ହେଲେ ଯୁଦ୍ଧ କରିଲା ବେଳେ କୃଷ୍ଣ ବୀର ରସର ଆସ୍ୱାଦନ କରୁଛନ୍ତି। କୃଷ୍ଣଙ୍କୁ ବଡ଼ ଆନନ୍ଦ ହେଉଛି।
ହେଲେ ଏଠି କୃଷ୍ଣକୁ ଯେହେତୁ ଆନନ୍ଦ ହେଉଛି, ରୋଚମାନ ପ୍ରବୃତ୍ତି ହେଲା, ତାହେଲେ ଚାଣୁର ମୁଷ୍ଟିଙ୍କର ଏଇଟା କ'ଣ ଭକ୍ତି ହେବ କି? କହିଲେ ନା, କାରଣ ଏଠି ଅତିବ୍ୟାପ୍ତି ଦୋଷ ଲାଗିଯିବ। କାରଣ ଚାଣୁର ମୁଷ୍ଟିକଙ୍କର ଭିତରେ ଯେଉଁ ବାସନା ଅଛି ଯେ କୃଷ୍ଣକୁ ମାରିବା ପାଇଁ, କୃଷ୍ଣକୁ ସୁଖ ଦେବା ପାଇଁ ନୁହଁ, ତେଣୁ ଏ ଅତିବ୍ୟାପ୍ତି ଦୋଷର ଅନ୍ତର୍ଗତ। ଆଉ ଏପଟେ ଯଶୋଦା ମାତା କୃଷ୍ଣକୁ ରଖିଦେଇକି ଗଲେ, ଯଦ୍ୟପି ବାହ୍ୟ ଦୃଷ୍ଟିରେ ଦେଖାଯାଉଛି କୃଷ୍ଣ କାନ୍ଦୁଛନ୍ତି, କୃଷ୍ଣ ଦୁଃଖୀ ଅଛନ୍ତି, ତାଙ୍କର ପ୍ରତିକୂଳ ପରିସ୍ଥିତି ଯଶୋଦା ମାତା ତିଆରି କଲେ, ତଥାପି ମଧ୍ୟ ଯଶୋଦା ମାତାଙ୍କର ଯେଉଁ ଚେଷ୍ଟା ସିଏ ଭକ୍ତି। ଯଦି ଭକ୍ତି ନ ହେବ ଏଠି ଅବ୍ୟାପ୍ତି ଦୋଷ ହେଇଯିବ। ଅବ୍ୟାପ୍ତି ଦୋଷ ମାନେ କ'ଣ? ଭକ୍ତିର ପରିଭାଷାଟା ବ୍ୟାପକ ହେଇପାରୁନି। କାରଣ ସେଠି ଯଶୋଦା ମାତା ଚିନ୍ତା କରୁଛନ୍ତି ଯେ ମୋ କ୍ଷୀରଟା ପରେ ମୁଁ ପିଆଇ ଦେବି, କିନ୍ତୁ ପଦ୍ମଗନ୍ଧା ଗାଈର କ୍ଷୀରଟା ଏବେ ଯଦି ନ ରଖିବି, ନ ସାଇତିବି, ନ ସୁରକ୍ଷା ଦେବି, ପରେ ଆଉ ମିଳିବନି। ତେଣୁ କୃଷ୍ଣ ସୁଖ ପାଇଁ ହିଁ ଦୌଡ଼ିକି ଯାଇଛନ୍ତି କୃଷ୍ଣଙ୍କୁ ତଳେ ପକାଇ ଦେଇ। ତେଣୁ ଏଠି ଯେହେତୁ ରୋଚମାନ ପ୍ରବୃତ୍ତି, ନିଜର ଯେଉଁ ସାଧକର ପ୍ରବୃତ୍ତି ଅଛି କୃଷ୍ଣକୁ କେମିତି ସୁଖ ଦେବ, ତେଣୁ ଯଶୋଦା ମାତାଙ୍କର ଚେଷ୍ଟା ଦ୍ୱାରା କୃଷ୍ଣ କ୍ରନ୍ଦନ କଲେ ମଧ୍ୟ ବରଂ ଯଶୋଦା ମାତାଙ୍କର ଏ ପ୍ରୟାସ ଭକ୍ତି। ଚାଣୁର ଆଉ ମୁଷ୍ଟିକ ଦ୍ୱାରା ପ୍ରହାର କରିବା ଦ୍ୱାରା କୃଷ୍ଣକୁ ଆନନ୍ଦ ମିଳିଲେ ମଧ୍ୟ, କିନ୍ତୁ ଚାଣୁର ମୁଷ୍ଟିଙ୍କର ଭାବନା ହେଉଛି ଯେ କୃଷ୍ଣକୁ କେମିତି ମାରିବେ ଅଷ୍ଟମଲ୍ଲ ଭିତରେ। ତେଣୁ ସେମାନଙ୍କର ପ୍ରଚେଷ୍ଟାରେ କୃଷ୍ଣ ବୀରରସର ଆସ୍ୱାଦନ କରି ଆନନ୍ଦିତ ହେଲେ ମଧ୍ୟ ତାହା କିନ୍ତୁ ଭକ୍ତି ନୁହେଁ। କିନ୍ତୁ ତେଣୁ କୁହାଯାଏ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଅତଏବ କୃଷ୍ଣଙ୍କୁ ଏବେ ତଳେ ପକାଇ ତ ପଳେଇ ଯାଇଥିଲେ, ସେ ଉଠିଲେ। କୃଷ୍ଣ ଚିନ୍ତା କରୁଛନ୍ତି କ'ଣ କରିବେ। ସମସ୍ତଙ୍କ ଘରେ ତ ଚୋରି କରିଦେଇ ଯାହା ଇଚ୍ଛା ତାହା କରିଦେଇ ପଳେଇ ଆସୁଥିଲେ, ଆଜି କିନ୍ତୁ ମାଆଙ୍କ ପାଖରେ କ୍ରୋଧିତ ହେଇଯାଇଛନ୍ତି, ଏବେ କ'ଣ କରିବେ ଭାବୁଛନ୍ତି। ବିଚାର କଲେ, ହାତରେ ଶିଳପୁଆ ଧରି ସାରିଲେଣି, ମା ସେପଟେ କ୍ଷୀରକୁ ରକ୍ଷା କରିବାକୁ ପଳେଇ ଗଲେଣି, ଜୋରେ କଚାଡ଼ି ଦେବେ, ମାଆଙ୍କ ପ୍ରତି ଭୟ ଅଛି। ତେଣୁ କ'ଣ କଲେ, ଦୁଇ ହାତ ଗୋଟିଏ ହାତରେ ଧରି ଯେଉଁ ହାଣ୍ଡିରେ ପୁରା ଯଶୋଦା ମାତା ପଦ୍ମଗନ୍ଧା ଗାଈର କ୍ଷୀରକୁ ଜମେଇଥିଲେ, ଦଧି ମନ୍ଥନ କରୁଥିଲେ, ତା ତଳକୁ ଧୀରେ କିନା ମାରିଦେଲେ। ଯେତେ ଯାହା ସବୁ ଦହି ଦୁଧ ସର ଥିଲା ସବୁ କିଛି ବହିବାକୁ ଲାଗିଲା, ପୁରା ଅଗଣା ତମାମ ହେଇଗଲା। ଆଉ ବିଲେଇମାନେ ପଳେଇ ଆସିଲେ କରୁଥିଲେ ଖାଇବା ପାଇଁ। ମାର୍ଜାରୀ 5 7 ମେଳେ ଲବଣୀ ଖାନ୍ତି କୁତୂହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର୍ଜାରୀ 5 7ଙ୍କ ମେଳରେ ବସି ଲବଣୀ କୌତୂହଳର ସହିତ ଖାଉଛନ୍ତି। ବାহ ଚମତ୍କାର। କିନ୍ତୁ ବିଲେଇମାନେ ଖାଇବା ଦେଖି ମାଙ୍କଡ଼ମାନେ ପଳେଇ ଆସିଲେ। ବିଲେଇମାନେ ମାଙ୍କଡ଼ମାନେ ଆସିଲେ ମଧ୍ୟ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ହେଲେ ମାଙ୍କଡ଼ମାନେ ଯେତେବେଳେ ଖାଇବାକୁ ଦେଉଛନ୍ତି, ମାଙ୍କଡ଼ମାନେ ମଧ୍ୟ ଖାଇଲେ। କିନ୍ତୁ ମାଙ୍କଡ଼ମାନଙ୍କର ଖାଇବା କ'ଣ ପାଇଁ ଖାଇବାକୁ ଦେଲେ? କୁହନ୍ତି କି ବ୍ରଜରେ ରାମ ଭଗବାନ ରାମଙ୍କ ଲୀଳାରେ ମାଙ୍କଡ଼ମାନେ ଅନେକ ପରିଶ୍ରମ ଭଗବାନ ପାଇଁ କରିଥିଲେ, ବାନର ସେନାକୁ ନେଇ ଲଙ୍କା ଜୟ କରିଥିଲେ। କିନ୍ତୁ ସେତେବେଳେ ଭଗବାନ ରାମ କିଛି ଦେଇନଥିଲେ ଖାଇବା ପିଇବା ପାଇଁ। ଗଛ ଡାଳରେ ରହୁଥିଲେ, ଗଛର ଫଳ ଖାଉଥିଲେ ଆଉ ଲଙ୍ଗଳାତ ହେଇକି ବୁଲୁଥିଲେ। ତେଣୁ ନା ଖାଇବା, ନା ବାସଗୃହ, ନା ପିନ୍ଧିବା ଦେଇଥିଲେ। ତେଣୁ ଭଗବାନ ଟିକେ ଲଜ୍ଜିତ ଥିଲେ। ଆଜି ଯେତେବେଳେ କୃଷ୍ଣ ଅବତାରରେ ସୁଯୋଗ ମିଳିଲା, କହିଲେ ଆସ ତମମାନଙ୍କୁ ମୁଁ ଲୁଟୁଛି, ଦଉଛି, ନିଅ ଖାଅ। ସବୁ ଦେଲେ, ମାଙ୍କଡ଼ମାନେ ଖାଉଛନ୍ତି, ବିଲେଇମାନେ ଆସିଲେ। କିନ୍ତୁ ଯେମିତି ବିଲେଇମାନେ ଖାଉଛନ୍ତି, କାରଣ ସେ ପ୍ରସାଦ ହେଇଯାଇଛି, ପ୍ରସାଦରେ କାହାର ବା ଲୋଭ ନ ହେବ। ଚକ୍ରମଣ ହିଁ ଭଗବାନ ଜଗନ୍ନାଥଙ୍କର ଯେମିତି ସବୁକିଛି ଦେଖିଦେଲେ ପ୍ରସାଦ ହେଇଯାଏ। ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି, ତିନି ପୁର ଲୋକ ଶରଣ ପଶନ୍ତି କେଉଁ ଗୁଣ ୟାର ଦେଖି, ପ୍ରାଣ ସଜନୀରେ ମନ ମୋର ରହିଲା ଲାଖି।
ପ୍ରାଣ ସଜନୀରେ ମନ ମୋର ରହିଲା ଲାଖି, ପ୍ରାଣ ସଜନୀରେ ମନ ମୋର ରହିଲା ଲାଖି।
ଏ ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି।
ପ୍ରାଣ ସଜନୀରେ ମନ ମୋର ରହିଲା ଲାଖି, ପ୍ରାଣ ସଜନୀରେ ମନ ମୋର ରହିଲା ଲାଖି।
ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ପ୍ରାଣ ସଜନୀରେ ମନ ମୋ ରହିଲା ଲାଖି। ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି। ଜଗନ୍ନାଥ ମହାପ୍ରଭୁ ପଣ୍ଡାମାନେ ରାନ୍ଧିଥିବା ଭାତକୁ ଯଦି ଖାଲି ଆଖିରେ ଦେଖି ଦିଅନ୍ତି, ପ୍ରସାଦ ହେଇଯାଏ। ବଡ଼ ଦାଣ୍ଡରେ ଆପଣ ଗୋଟେ ଶ୍ରୀଫଳ ନଡ଼ିଆଟିଏ ଦେବେ, ସିଏ ଭାଙ୍ଗିଦେବେ, ଜଗନ୍ନାଥଙ୍କୁ ଅର୍ପଣ କରିଦେବେ, ଦେଖେଇଦେବେ କେବଳ, ବାସ୍ ଧ୍ୱଜା ଖାଲି ଉଡ଼ୁଥିବ, ନେତ୍ର ପଡ଼ିଯିବ, ଚକ୍ରମଣ ହିଁ ହେଇଗଲା ପ୍ରସାଦ। ତେଣୁ ଆଜି କୃଷ୍ଣ ନିଜ ନେତ୍ର ଦ୍ୱାରା ଦେଖିଦେଇ ଭୋଗ ଲଗେଇ ଦେଇଛନ୍ତି, ଆସ୍ୱାଦନ କରିଛନ୍ତି, ସେ ପ୍ରସାଦ ହେଇଯାଇଛି। ତେଣୁ ମାଙ୍କଡ଼ମାନେ କହିଲେ, ଆମେ ତ୍ରେତୟା ଯୁଗରେ ପରିଶ୍ରମ କରିଥିଲୁ ବୋଲି ଆମକୁ ଭଗବାନ ଦେଉଛନ୍ତି, ତମେ କ'ଣ କରିଛ କି? ତମେ କାହିଁକି ଶୁଣିବାକୁ ନେବାକୁ ଚାହୁଁଛ? ଦୌଡ଼ିକି ଯେତେବେଳେ ଖୁକ୍ସି ଗୋଡ଼େଇଲେ, ବିଲେଇମାନେ ଦୂର ହେଇଗଲେ। ଭଗବାନ କହିଲେ, ମହାପ୍ରସାଦରୁ ବଞ୍ଚିତ କଲେ, ଭଲ ଭଲ ପ୍ରସାଦ ରଖିଛି, ଚାଲ ଯିବା। ବିଲେଇମାନଙ୍କୁ ନେଇ ଆଉ କିଛି ମାଙ୍କଡ଼ ମଧ୍ୟ ନେଇ ଗମ୍ଭୀର ଘର ଭିତରେ ପ୍ରବେଶ କଲେ କୃଷ୍ଣ। ଆଉ ସେଠି ଯାଇ ସମସ୍ତଙ୍କୁ ହାତରେ ଭର୍ତ୍ତି କଲେ, ବାହାରକୁ ତଥି ଉପରେ ତଥି ଥୋଇ, ତଥି ଉପରେ ଉଠିଲେ ମାଧୋଇ, ପିଢ଼ା ଉପରେ ପିଢ଼ା ଥୋଇ ତା ଉପରେ ମାଧୋଇ ଠିଆ ହେଇ ସବୁ ମାଖନ ସବୁ ବାହାର କଲେ ଆଉ ବାଣ୍ଟିଲେ ସମସ୍ତଙ୍କୁ। ପିଢ଼ା ଉପରେ ପିଢ଼ା ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ। ପିଢ଼ା ଉପରେ ପିଢ଼ା ଥୋଇ ଉଠିଲେ, ଯାହା କିଛି ମାଖନ ମିଶ୍ରି ଥିଲା ସବୁ ବାହାର କଲେ, ଦହି ଦୁଧ ସର ସବୁ ବାଣ୍ଟିଲେ। ବିଲେଇ ଆଉ ମାଙ୍କଡ଼ମାନଙ୍କ ଗହଣରେ ବସି ଖାଉଛନ୍ତି। ସେପଟେ ଯଶୋଦା ମାତା ଫେରିଲେ, ପାଣି ଟିକେ ପକେଇ ଦେଇ ଚୁଲିରୁ କ୍ଷୀରକୁ ଉତାରି ଦେଲେ, ଠିକ୍ ଜାଗାରେ ରଖିଦେଲେ, ବାସ୍ ଫେରିଲେ। ଫେରିଲା ବେଳକୁ ଦେଖିଲେ, ବାବାରେ ବାପ, ସବୁ ସରିଯାଇଛି। ଯାହା ସବୁ ଦହି ଦୁଧ ସର ଥିଲା, ପଦ୍ମଗନ୍ଧା ଗାଈର କ୍ଷୀରକୁ ମନ୍ଥନ କରୁଛନ୍ତି, ସବୁ ଭାସିକି ଅଗଣା ସାରା ହେଇକି ଅଛି। କୃଷ୍ଣ କାହିଁ? କନ୍ୟା ତ କ'ଣ ନାହିଁ? ଦେଖିଲେ ଚାରିପଟେ, କୁଆଡ଼େ ଗଲା? ବିଚାର କଲେ, ବାଳୁ ତ କାଳୁ ଏଡ଼େ କୋପି, ସତ କହନ୍ତି ମୋତେ ଗୋପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳୁ ତ କାଳୁ ଏଡ଼େ କୋପି, ସତ କହନ୍ତି ମୋତେ ଗୋପୀ। ଯଶୋଦା ମାତା ଚିନ୍ତା କଲେ, ଗୋପୀମାନେ ମୋତେ ଠିକ୍ କହୁଥିଲେ, ଏ ଛୋଟ ବୟସରୁ ଏଇଟା ଏତେ କୋପି ହେଇଗଲାଣି, ୟାକୁ ତ ସୁଧାରିବାକୁ ପଡ଼ିବ, ୟାକୁ ଯେମିତି ହେଉଛି ହଉ ସଂଶୋଧନ କରିବାକୁ ପଡ଼ିବ। ଯଶୋଦା ମାତା ବିଚାର କଲେ, କୋ ଘରକୁ ଯାଇଛି ଦେଖିଲେ, କିନ୍ତୁ ବୁଲିକି ଦେଖିଲେ ଭଗବାନଙ୍କର ପାଦ ଚିହ୍ନ ସବୁ ପଡ଼ିଛି। ଚୋର ଯଦି ଚୋରି କରେ, ଚୋରିର କିଛି ନା କିଛି ଚୋର ଧରିବା ପାଇଁ ସଂକେତ ଛାଡ଼ିକି ଯାଇଥାଏ। ଆଜି କୃଷ୍ଣ ତ ଯାଇଛନ୍ତି ଚୋରି କରିବା ପାଇଁ ମାଆଙ୍କ ଘରେ, କିନ୍ତୁ ଦହି ଦୁଧସର ପାଖରେ ଯେଉଁ ପାଦ ଲାଗିଥିଲା, ପାଦ ଚିହ୍ନ ସବୁ ପଡ଼ିଛି। ଯେଉଁ ପଟକୁ ଯେଉଁ ଘରକୁ ପଡ଼ିଛି, ଯଶୋଦା ମାତା ଧରି ନେଲେ, ସେଇ ଘରକୁ ଯାଇଛି। ତେବେ କ'ଣ ଲୀଳା ସଂଗଠନ କରିଛନ୍ତି ଭଗବାନ ଯୋଗମାୟାଙ୍କ ଦ୍ୱାରା, ବିଚାର କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା, ହମାର ଧନ
ରାଧା ଶ୍ରୀ ରାଧା ଶ୍ରୀ ରାଧା,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା।
ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଆମର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।